ହାଏ, ଟାଟା ଟାଟା କରିଦିଅ, ଟାଟା। ହାଏ, ହ୍ୟାଲୋ, କ'ଣ କରୁଛ? ମୁଁ ଏ କାମ କରୁଛି।
ତ ଏଠି ଦେଖନ୍ତୁ, ମୁଁ କିଛି ପାର୍ସଲ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଫ୍ଲିପକାର୍ଟରୁ ପାର୍ସଲ୍ ମଧ୍ୟ ଆସିସାରିଛି, ଯେଉଁଟାକି ଏସି କଭର୍, ଟିଭି କଭର୍ ଆଉ ଆମର ଡେଲି ୟୁଜ୍ ସାର୍ଟ ପ୍ୟାଣ୍ଟ ଏପଟ ସେପଟ ହେଇ ପଡ଼ୁଥିଲା, ତ ତା ପାଇଁ ମଧ୍ୟ ଟ୍ରାନ୍ସପେରେଣ୍ଟ କଭର୍ ଆଉ ଆମର ରିମୋଟ୍ କଭର୍ ବି ଆଣିଛି। ତ ଏଠି ଦେଖନ୍ତୁ, ମୁଁ ଲାଇନ୍ରେ ଜଗିଛି, ଯେହେତୁ ମୋ ଦେହ ଖରାପ, ତ ଦେଖିବା ପାଇଁ ଆସିଥିଲି। ଆପଣ ଆଗ ଭିଡ଼ିଓ ଦେଖିଥିବେ ତ୍ରିଶାର। ତ ଏଠି ଦେଖନ୍ତୁ, ଆମେ ଯାଉଛୁ କେଉଁଠିକି, ଆପଣମାନଙ୍କୁ ସେଠିକି ନେଇଯିବି, ଚାଲନ୍ତୁ। ଏଠି ମଧ୍ୟ ଆମର ସମ୍ ହସ୍ପିଟାଲକୁ ଆସିଛି। ଆଉ ଆମର ଫିତାର ଆଖିଟା ଗୋଟେ ମାସେ 2 ମାସ, ମାନେ ମାସେ ପାଖାପାଖି ଉପରେ ହେଲାଣି, ତାର ଆଖିଟା ଇନଫେକ୍ସନ୍ ହେଇକି ଆଉ ଭଲ ହେଉନି। ତ ଏଇଟା ହେଉଛି ସମ୍ ହସ୍ପିଟାଲର ବାହାର ପଟ, ଆମେ ଏଣ୍ଟ୍ରି କଲୁ। ଯେଉଁଟାକି ଆମ ଶୀତଳାପଲ୍ଲୀ ପାଖରେ, ଯେଉଁଟାକି ପାରଳା ମହାରାଜା କଲେଜ ପାଖରେ ଅଛି। ତ ସେଇଟା ହେଉଛି ଏଇଟା ଆମର ହସ୍ପିଟାଲ। ତ ଏଇଟା ହେଉଛି ହସ୍ପିଟାଲର ବାହାର ପଟ। ତ ଭିଡ଼ିଓ ତ ଆଲାଉ କରିନଥିଲେ ହସ୍ପିଟାଲ ଭିତରେ କରିବା ପାଇଁ, ତ ମୁଁ ଭିତରେ କିଛି ମାନେ ଭିଡ଼ିଓ କରିନି। କିନ୍ତୁ ବାହାରେ ମାନେ ମସ୍ତ ଲାଗିଲା, ଯେମିତିକି ମାନେ ବହୁତ ବଡ଼ ପାର୍କିଂ ହେଇଛି।
ପାର୍କିଂ ସ୍ପେସଟା ଦେଖୁଛୁ ନା, କେଡ଼େ ବଡ଼ ହେଇଛି।
ତ ଏଇଟା ହେଉଛି ଆମର ୱେଟିଂ ହଲ୍ ଆଉ ଏଇଟା ପୁରା ସେଣ୍ଟ୍ରାଲ ଏସି। ଆଉ ଏଠି ଆମେ ଜଗିଥିଲୁ ଦେଖିବା ପାଇଁ।
ବୁଲା ମୁଁ ଗୋଟ ବୁଲଉନୁ। ଗୋଟ ବୁଲେଇଲେ ହବ।
ତ ଏଠି ଦେଖନ୍ତୁ, ମାନେ ତାର ଦେଖା ସରିଲା। ଆଦି ଆଉ ଭାଇ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ତ ଆମେ ବାହାରେ ଜଗିଛୁ। ତ ଯେହେତୁ ମୁଁ 13 ତାରିଖରେ ଯାଇଥିଲି ଇଲେକ୍ସନ୍ ପାଇଁ, ତ ତା ଆଗ ଦିନ ମାନେ ନର୍ସ ଡେ ଥିଲା, ତ ସେମାନେ ବହୁତ ସୁନ୍ଦର ସଜେଇଥିଲେ ହସ୍ପିଟାଲଟିକୁ। ଏଠି ଦେଖନ୍ତୁ, ହସ୍ପିଟାଲର ପୁରା ବାହାର ପଟ, ମାନେ ଆମେ ଯେତେବେଳେ ରିଟର୍ଣ୍ଣ ହେଲୁ ସେତେବେଳେ ମୁଁ ଭିଡ଼ିଓ କଲି, କାହିଁକିନା ସେମାନେ ଭିତରେ ଭିଡ଼ିଓ କରିବା ପାଇଁ ପୁରା ଟୋଟାଲି ଆଲାଉ ହିଁ କରୁନଥିଲେ। ଯାହା ଅଛି ଡିଲିଟ୍ କରିଦିଅନ୍ତୁ, ଏମିତି କହୁଥିଲେ ସେ। ଆଉ ପୁରା ଫ୍ରି ଅଫ୍ କଷ୍ଟରେ ଦେଖେଇଲୁ। ଖାଲି ପ୍ରେସକ୍ରିପସନ୍ରେ ଯାହା ଲେଖିଥିଲେ ମେଡ଼ିସିନ ହିଁ କିଣିକି ଆଣିଲୁ। ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା ହସ୍ପିଟାଲ। ତ ତା ପରଦିନ ଯେମିତି ହେଲା ଆମର 14 ତାରିଖ ଦିନ ସଂକ୍ରାନ୍ତି, ତ ମୁଁ ମାସାନ୍ତର ଆମ ଗାଁକୁ ଯାଇଥିଲି। ତ ସେଇଦିନ ହିଁ ରିଟର୍ଣ୍ଣ ହେଇଥିଲି ବସ୍ରେ। ତ ଏଇଟା ହେଉଛି ସଂକ୍ରାନ୍ତିର ଭିଡ଼ିଓ। ମୁଁ ମନ୍ଦିର ଯାଇଥିଲି। ଏଇଟା ହେଉଛି ଆମର ଯେଉଁଟାକି ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ମାନେ ମନ୍ଦିର ସେଦିନର ମାନେ ଭିଡ଼ ବେଶୀ ନଥିଲା, ଭିଡ଼ କମ୍ ଥିଲା। ଆଉ ଆମର ହର ହର ମହାଦେବ କେମିତି ଦେଖାଯାଉଥିଲା। ତ ଯେହେତୁ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ସରିଲା ପରେ ଏଇଟା ହେଉଛି ଆମର ବୁଧବାର, ମାନେ ଆଜି ଯେଉଁଟା ମୁଁ ବ୍ଲଗ୍ରେ ପକାଇବା ପାଇଁ ବୋଲି ଭିଡ଼ିଓ କରୁଛି। ଆମେ କୁଆଡ଼େ ଯାଇଥିଲୁ, ଆପଣମାନଙ୍କୁ ଚାଲନ୍ତୁ ସେଠି ମଧ୍ୟ ନେଇଯିବି। କାମ ଥିଲା ବୋଲି ଯାଇଥିଲୁ। ତ ଏଇଟା ହେଉଛି ଆମର ପ୍ୟାରେଣ୍ଟସ୍ ମଲା ବୋଲି ଫାର୍ଷ୍ଟ ଟାଇମ୍ ଟ୍ରେନରେ ଶୋ, ମାନେ ପିଲାକୁ ଛାଡ଼ିକି ମାନେ ଟ୍ରେନରେ ଯାତ୍ରା କରୁଛୁ। ସେ ଘରେ ଅଛି।
ଖରା ଯେ ଖରା, ପ୍ରବଳ ଖରା। ଆଉ ଏମିତିରେ ତାକୁ ଆଣିବାର ମାନେ ଇଚ୍ଛା ହେଇନଥିଲା। ସେଠୁ ଆସିଲା ପରେ ମୁଁ ଅଫିସ୍ ଯିବାକୁ ପଡ଼ିଥିଲା, ତ ତାକୁ ଧରିବାକୁ କୁଆଡ଼େ ଯାଇଥାନ୍ତି? ତ ଏଠି ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି, ସେ ଟିକଟ କାଟିବା ପାଇଁ ଗଲେ। ଏଇଟା ହେଉଛି ଆମର ପାଲାଷ୍ଟା ଷ୍ଟେସନ୍। ଆଉ ଆମେ ଆସିଗଲୁ ଟିକେ କାମରେ। ତ ସେ ଯାଇଛନ୍ତି, ଟିକଟ କାଟିକି ଆସିଲା ପରେ ଆମେ ପୁଣି ବାହାରିବୁ। ଟ୍ରେନ୍ ବି ଲେଟ୍ ଥିଲା। ଏମିତି ହେଇକି ଜଗିକି ଜଗିଲୁ। ଆଉ ସେଠି ବାହାରକୁ, ଷ୍ଟେସନ୍ ପୁରା ବାହାରକୁ ଯାଇକି ହୋଟେଲରେ ଖାଇଲୁ। ଏଇଟା ହେଉଛି ମୋର ଭେଜ୍ ଥାଳି ଆଉ ଏଇଟା ହେଉଛି ତାଙ୍କର ନନଭେଜ୍, ଯେଉଁଟା ବିରିୟାନୀ ମଗେଇଥିଲେ। ଏଇଟା ଖାଇକି ସେଠୁ ଆଉ ବାହାରିଲୁ ଷ୍ଟେସନରୁ ଘରକୁ ଆସିବା ପାଇଁ।